ଲଗାତାର ଅନେକ ବର୍ଷ ଧରି ରାଜ୍ୟ ସାରା କଲେଜଗୁଡ଼ିକରେ ଛାତ୍ର ସଂସଦ ନିର୍ବାଚନ ବନ୍ଦ ରହିଛି, ଯାହାଫଳରେ ଅନେକ ସ୍ଥାନରେ ତଥା ଶିକ୍ଷା ଅନୁଷ୍ଠାନଗୁଡ଼ିକରେ ପିଲାଙ୍କ ଅନେକ ସମସ୍ୟାର ସମାଧାନ ହୋଇପାରୁନାହିଁ। ଯାହାକୁ ନେଇ ଆଜି କଲେଜ କର୍ତ୍ତୃପକ୍ଷଙ୍କ ପାଖରେ ଅନେକ ଦାବି ଉପସ୍ଥାପନା କରିବା ସହିତ କଲେଜ ସମ୍ମୁଖରେ ପ୍ରାୟ ଏକ ଘଣ୍ଟା ଧରି ଆନ୍ଦୋଳନରେ ବସିଥିଲେ ଶତାଧିକ ଛାତ୍ର କଂଗ୍ରେସ ଏବଂ ବିକ୍ରମ ଦେବ ବିଶ୍ୱବିଦ୍ୟାଳୟର ଅନେକ ଛାତ୍ରଛାତ୍ରୀ। ପରେ କଲେଜ କର୍ତ୍ତୃପକ୍ଷଙ୍କ ଦ୍ୱାରା ସମସ୍ତ ସମସ୍ୟାର ତୁରନ୍ତ ସମାଧାନ କରିବାକୁ ନେଇ ପ୍ରତିଶ୍ରୁତି ପରେ ଆନ୍ଦୋଳନରୁ ଓହରିଥିଲେ ଛାତ୍ରଛାତ୍ରୀ।
ଆଜି ଛାତ୍ର କଂଗ୍ରେସ ପକ୍ଷରୁ ଆୟୋଜିତ ହେଇଥିଲା ଯେଉଁ କାର୍ଯ୍ୟକ୍ରମ, ଏ ସାରା ଓଡ଼ିଶାରେ ହେଉଛି, ଯେଉଁଟାକି କୋରାପୁଟ, ଅବିଭକ୍ତ କୋରାପୁଟ ଜିଲ୍ଲା ନାହିଁ, ସାରା ଓଡ଼ିଶାରେ ଆଜି ଏ କାର୍ଯ୍ୟକ୍ରମ ହେଉଛି, ଯେଉଁଟାକି ଛାତ୍ରଛାତ୍ରୀଙ୍କର ଯେଉଁ ପ୍ରକାର ଭାବରେ ସମସ୍ୟା ଅଛି, ତାଙ୍କର ସମାଧାନ ହୋଇପାରୁନାହିଁ। ଦେଖନ୍ତୁ, ନିଶ୍ଚିତ ଭାବରେ ଜଣେ ଛାତ୍ର ନେତା ଥିବେ, ଯାହାକି ଛାତ୍ର ସାଂସଦ ନିର୍ବାଚନ ହେଉଥିଲା ଆଗାମୀ ଦିନରେ, ଯେମିତି ଆଗରେ ଛାତ୍ର ସାଂସଦ ନିର୍ବାଚନ ହେଉଥିଲା, ତାର ଲାଗି ଆଗରେ ଯାହାର ବି ସମସ୍ୟା ଥିଲା ସମାଧାନ ହେଇପାରୁଥିଲା। ଆଜି ଯେଉଁ ପ୍ରକାର ଭାବରେ ଆମର ଛାତ୍ର ସାଂସଦ ନିର୍ବାଚନ ହେଉନାହିଁ ପ୍ରତ୍ୟେକ କଲେଜରେ, ତାର ପାଇଁ ଆଜି ଆମର କିଛି ବି ସମସ୍ୟା ସମାଧାନ ହେଇପାରୁନାହିଁ, ଯେ କି ଛାତ୍ରଛାତ୍ରୀ ଏକତ୍ର ହେଇ ଲଢ଼େଇ କରିପାରୁନାହାନ୍ତି। ଏଇଟା ଆଜି ଆର ମୁଖ୍ୟ ଦାବି।
ଜୟପୁର ମାନସ ଦାସଙ୍କ ରିପୋର୍ଟ, ମହାଭାରତ ଲାଇଭ୍।